ତୁଇ ଚିନ୍ତା ଘର ତ ଭାଇ ଅଛି, ଆଉ ସେ ଭାଇ ବାପା ମା ଭାଇ ସବୁ କିଛି ଥରେ ଭାବି ପାରୁନି। ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ, ମୁଁ
ଠିକ ଶୁଣୁଥିଲି, ଠିକ ଶୁଣୁଥିଲି ମୁଁ। ଲୋକମାନେ କହିବାକୁ ହେଉଥିଲେ ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ବ୍ରାହ୍ମଣ ଶାସନରେ କଳଙ୍କର କଳା ବାଦଲ ଛାଇଦବ। ହେଲେ ମୁଁ ସେମାନଙ୍କ କଥା ଗୁରୁତ୍ୱ ଦଉନଥିଲି। ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ କେମିତି ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା ବି କରିପାରୁନି। କେତେ ବଡ଼ ବେଇମାନ, ସ୍ୱାର୍ଥପର।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଠିକ ଅଛି। ହିନ୍ଦୁ ମୁସଲମାନ, ଗୀତା କୋରାନ, ପୂଜା ନମାଜ, ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ ମୋ ଭଉଣୀ ତୋ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହେଉଥିଲି, କାରଣ ମୁଁ ଜାଣିଥିଲି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତମେ ଜଣେ ମୁସଲମାନ ହେଇ
ଭାଇ, ପ୍ରେମ ହିନ୍ଦୁ ମୁସଲମାନ ଦେଖେନି।
ସମାଜ ଭୁଲ ଠିକର ତର୍ଜମା କରେ।
ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ଆମକୁ ଶିଖେଇଥିଲ ଏ ମଣିଷ ହଉଛି ଗୋଟିଏ ଜାତି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ଲେଖିଛି ସେଇ ମଣିଷ। ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟେ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ଭାଇ,
ତାମାନେ ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜି ତୋର ଏଠିକି ଆସିବା ବନ୍ଦ।
ଭାଇ,
ତୋ ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ,
ତାହେଲେ ଆଜିଠୁ ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ। କାହିଁକିନା ମୋହିନୀ ନା ତୋର ମୃତ୍ୟୁ ସୁନିଶ୍ଚିତ।
ଏ, ଯାଅ ସେଠି।
ଭାଇ,
ଏତେ କହିଲା ପରେ କଣ କିଛି ବୁଝିପାରୁ?
ଭାଇ,
ଆଜି ତ ଏଠି ନିଷ୍ପତ୍ତି ନେବାକୁ ପଡ଼ିବ। ତୁ କାହାର? ଗୋଟେ ମୁସଲମାନର ନା ମୋ ବ୍ରାହ୍ମଣ ଶାସନର? ଗୋଟେ ଗୁଣ୍ଡା ବଦମାସର ନା ତୋତେ ପାଳି ପୋଷି ମଣିଷ କରିଥିବା ତୋ ଭାଇର? କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
ଏ କଣ ତୋ କଥାରେ?
ଏଇଟା ମୋର କଥା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଆରେ ଏ ନିଷ୍ପତ୍ତି ନେବାକୁ ତୁ କିଏ?
ଭାଇ, ମୁଁ ମୋହିନୀର ପ୍ରେମିକ।
ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ବେଧର୍ମୀ ପଠାଣ।
ଏଇ!
ଛାଡ଼ ମୋ ଭାଇକି।
କଣ କହିଲୁ?
ଭଗବାନ!
ମୋ ବେଧର୍ମୀ ପଠାଣ? ମନେ ପକେଇଲୁ, ସେଦିନ ତୋ ଭଉଣୀ ଯୋଉ ଗୁଣ୍ଡାମାନେ ଟେକି ନେଇଥିଲେ, ସେ ଭାରି ତ ଆସି ମୋ ପାଖରେ ବିକଳ ହଉଥିଲେ, ମୋ ଭଉଣୀକି ବଞ୍ଚେଇଦେ। ଯେତେବେଳେ ତୋ ଭଉଣୀକି ବଞ୍ଚେଇକି ଆଣିଲି, ମୋ ଭାଇ, ମୋ ଧନ, ମୋ ସୁନା କହି ମତେ କୁଣ୍ଢେଇ ପକେଇଲୁ।
ଛାଡ଼ ମୋ ଭାଇ।
କଣ କହୁଛୁ ମୁଁ ଖରାପ?
ମୋ ଭାଇକି ଛାଡ଼।
ମୋ ସୂର୍ଯ୍ୟ ମିଶ୍ର କିଏ ଖରାପ? ଆବେ ତୁ ଖରାପ ନା ମୁଁ ଖରାପ ଭାଇ? କହ, ନହେଲେ ମାରିଦେବି। କହ, କହ। ମୋହିନୀ, ତୁ
ଘୃଣା କରୁଛି ତତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତତେ।
କାହିଁକି?
ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକି ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ଆରେ ସିଏ କଣ କହିଲେ ତ ଶୁଣିପାରିଲୁନି ନା କଣ?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଆରେ କି ଗୁଣ୍ଡା, କି ଗୁଣ୍ଡା? କିଏ ଦେଖିଛ ହାଇଦର କେବେ ନ୍ୟାସନାଲ ହାଇୱେ ଉପରେ ଠିଆ ହେଇ କୋଉ ଟ୍ରକଠୁ ବଟି ଆଦାୟ କରିବା ଦେଖିଛ? ଏ ହାଇଦର କେବେ ରାସ୍ତାରେ ବୁଲି କାହାର ପକେଟ ମାର କରିବା ଦେଖିଛ? ଏ ହାଇଦର କେବେ ରାସ୍ତା ଉପରେ ବସି ମା ଭଉଣୀ ମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତରର କୌଣସି ସମ୍ପର୍କ ନାହିଁ।
ମୋହିନୀ,
ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ, ମୋର ଭୁଲ ହେଇଯାଇଛି ମୋହିନୀ।
ଛାଡ଼ ମୋ ହାତ।
ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି।
ଭଲରେ କହୁଛି, ଛାଡ଼ ମୋ ହାତ।
ତୁ ମତେ ଛାଡ଼ିକି ଯା ନା ମୋହିନୀ, ମୋର ଭୁଲ ହେଇଯାଇଛି।
ଆରେ ଛାଡ଼ ମୋ ହାତ।
ନାଇଁ, ମୋର ଭୁଲ ହେଇଯାଇଛି।
ଆରେ ଛାଡ଼ ଭାଇ। ଆସ ଭାଇ।
ଆରେ ଯା, ଚାଲିଯା। ଆରେ ଆଜି ତୁ ସିନା ମତେ ନଫରତ କରୁଛୁ, ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ ମୋହିନୀ। ଆଉ ସେତେ ଦିନ ଯାଏ ହାଇଦର ଇନ୍ତଜାର କରିବ। ତୁ ଫେରିବୁ, ତୁ ଫେରିବୁ ମୋହିନୀ। ଆଉ ତୁ ଯଦି ଫେରିବା ଡେରି କରୁ, ତୁ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ବି ଥା, ଏ ହାଇଦର ତୋତେ ଉଠେଇ ଆଣିବ। ତା ନହେଲେ ସହରରେ ନିଆଁ ଲାଗିବ, ନିଆଁ।
ଲଗାଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले।
ତେରେ ଆବୁ ଦିହରେ ନିଆଁ ଲଗେଇ ତାକୁ ଖତମ କରିଦେ।
ଆବୁ।
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। ତତେ କେମିତି ବୁଝେଇଲେ ତୁ ବୁଝିବୁ? तेरे जैसे बेटा अब्बू बनना के इतना बड़ा पाप।
ଆଚ୍ଛା, ଆବୁ କଣ କରିଛି ମୁଁ?
କିଛି ନୁହଁ।